ଏଇ ଯେଉଁ ହୋଟେଲକୁ ଯେ ଭଡ଼ା ସୂତ୍ରରେ ନେଇଥିଲେ ଗୋପାଳଙ୍କର ବଡ଼ ଭାଇ, ସେ ଘରର ମାଲିକଙ୍କ ପ୍ରତିକ୍ରିୟା ନେବା ଯେ କେବେଠାରୁ ନେଇଥିଲେ, ଭଡ଼ା ନେଇଥିଲେ ଏବଂ କେତେ ଟଙ୍କା ଭଡ଼ା ଦେଉଥିଲେ, ଡିଟେଲ୍ସ ଇନଫର୍ମେସନ୍ ନେବା। ଏବେ କ୍ରାଇମବ୍ରାଞ୍ଚ ଆସିଥିଲେ ଅଧିକାରୀମାନେ, ଆପଣଙ୍କୁ ପଚାରିଲେ, କ'ଣ କ'ଣ ପଚାରିଲେ?
ମୋତେ ପଚାରିଲେ ମାନେ ଦୋକାନ କେତେ ଟଙ୍କାରେ ଭଡ଼ା ଦେଇଥିଲେ। ମୁଇଁ କହିଲି ଏତିକି ଟଙ୍କାରେ ଭଡ଼ା ଦେଇଥିଲେ, ଆଉ କିଏ କିଏ ରହୁଥିଲେ, କେତେ ଷ୍ଟାଫ୍ ଥିଲେ, କ'ଣ ସେ ବିଷୟରେ ପଚାରିଲେ।
ଆଚ୍ଛା, ମୋତେ କୁହନ୍ତୁ, ଆପଣଙ୍କର ଏଇ ହୋଟେଲ ଏଇ ଯେଉଁ କେବେ କେତେ ମାସ ହେଲା ଆପଣ ଦେଇଥିଲେ ଭଡ଼ା?
ନାଇଁ, ଏଇଟା ମାସେ ପୂର୍ବରୁ ମୁଁ ଦେଇଥିଲି, ଏ 1 ତାରିଖ ମାସେ ହେବ।
ଏଥିରେ ମାସ ହବ। କେତେ ଭଡ଼ା କେତେରେ ଛିଡ଼ିଥିଲା?
ଭଡ଼ା 6000 ଟଙ୍କାରେ ଛିଡ଼ିଥିଲା।
ଭଡ଼ା ପାଇଛନ୍ତି?
ନା, ପାଇନି।
କିଛି
ମୁଁ ଅଗ୍ରିମ ଟଙ୍କା ମାଗିଥିଲି, ଯେହେତୁ ଏଇଟା ରୋଡ଼ରେ ଯିବ ବୋଲି ମୁଁ ମାନେ ଏଗ୍ରିମେଣ୍ଟ ନେଇ ଭାଙ୍ଗିଗଲେ ଦୋକାନ ବନ୍ଦ ବୋଲି ଜାଣିଥିଲି, ଆଉ ଅଗ୍ରିମ ଟଙ୍କା ନେଇନି।
ଏଗ୍ରିମେଣ୍ଟ ବି ହେଇନି?
ଏ ଏଗ୍ରିମେଣ୍ଟ ହେଇନି।
ଆଚ୍ଛା, ଗୋପାଳ ଏଇଠି ବସୁଥିଲେ, ହୋଟେଲ ଚଲାଉଥିଲେ ନା କେବଳ ତାଙ୍କ ବଡ଼ ଭାଇ ହୋଟେଲ କାମ ବୁଝୁଥିଲେ ନା ଗୋପାଳ ମଝିରେ?
ନା, ତାଙ୍କ ବଡ଼ ଭାଇ ବସୁଥିଲେ।
କିନ୍ତୁ ଗୋପାଳ ତ ମଝିରେ ମଝିରେ ଆସି ବସୁଥିଲେ କହୁଛନ୍ତି।
ମଝି ମଝିରେ ସେ ତାଙ୍କ ସାଙ୍ଗମାନଙ୍କୁ ଡାକୁଥିଲେ, ସାଙ୍ଗ ନିୟର ଡିଅର ଯାହା ବି ଲୋକାଲ ଲୋକ, ଏଇଟା ବଢ଼ିଆ ଖାନା ଏଇଟା ବୋଲି ତାଙ୍କ ବରମ ସାଇଡ଼ପୁରର ଲୋକମାନଙ୍କୁ ବି ଡାକୁଥିଲେ, ଏଠି ଖୋଉଥିଲେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ।
ଆଚ୍ଛା, ଯେହେତୁ ତାଙ୍କ ବଡ଼ ଭାଇ ନୂଆ କରି ହୋଟେଲ ଖୋଲିଛନ୍ତି, ଲୋକମାନେ କେମିତି ଜାଣିବେ ସେଇଥିପାଇଁ ତାଙ୍କ ବ୍ରହ୍ମପୁର ଅଞ୍ଚଳର ଲୋକ ଏବଂ ଅନ୍ୟ ଲୋକମାନଙ୍କୁ ସେ ଡାକିକି ଖୋଉଥିଲେ।
ମୁଁ ଖାଲି ସେତେ ଜାଣିଛି। ଖୋଉଥିଲେ।
ଆଚ୍ଛା, ଏବଂ କହୁଥିଲେ ଯେ ରେଫରେନ୍ସ ଦଉଥିଲେ ଯେ ମୋ ଭାଇର ହୋଟେଲ ବୋଲି।
ମୋ ଭାଇର ହୋଟେଲ ବୋଲି।
ଆଚ୍ଛା, ଆଉ ଗୋଟେ କଥା, ବ୍ରହ୍ମପୁର ହୋଟେଲ ବୋଲି
ବ୍ରହ୍ମପୁର ହୋଟେଲ ବୋଲି। ଏଇଟା ପୁରା ଯୋଉଟା ଅଛି ବ୍ରହ୍ମପୁରର ଖାଇବା, ବ୍ରହ୍ମପୁର ଷ୍ଟାଇଲ ଖାନା ମିଳିବ ଏଠି, ଗଞ୍ଜାମ ଖାଇବା।
ଗଞ୍ଜାମ। ଆଚ୍ଛା, ସେଇ କଥା ସେ କହୁଥିଲେ ଯେ ସେଇ ଅଞ୍ଚଳ ଲୋକମାନେ ଯେ ଏଠି ରହୁଛନ୍ତି ତାଙ୍କୁ ଦେଖାଉଥିଲେ ମୋ ଭାଇ ଏଇଠି ହୋଟେଲ କରୁଛି, ବ୍ରହ୍ମପୁରରେ ଯେହେତୁ ଖାଦ୍ୟ ଶୈଳୀ ଯାହା ରହିଛି ଆଇଟମ୍ସ, ସେଇ ଆଇଟମ୍ ଏଠି ମିଳୁଛି, ଏଠିକି ଆସନ୍ତୁ କରନ୍ତୁ।
ବାସ୍ ବାସ୍, ପୁରା ସେଇ ଷ୍ଟାଇଲରେ ସେ, ହଁ, ସେ ଷ୍ଟାଇଲରେ ବି ସେ ତିଆରି କରୁଥିଲେ।
ଆଚ୍ଛା, ମତେ କୁହନ୍ତୁ, ଇଏ କେତେ ସନ୍ଧ୍ୟା ଗୋପାଳ କୋଉ ସମୟରେ, ସନ୍ଧ୍ୟା ସମୟରେ ବସୁଥିଲେ ନା କୋଉ ସମୟରେ ବସୁଥିଲେ ଆସିକି?
ନାଇଁ, ସେମିତି ନାଇଁ, ତାଙ୍କ ଛୁଟି ଯେତେବେଳେ ଥାଏ ଆସିକରି ପିଲାମାନଙ୍କୁ ଭଲ ମନ୍ଦ ଏଇଟା ତାଙ୍କ ଭାଇନା ସହିତ କଥା ଲାଗନ୍ତି, ବସନ୍ତି ଆଉ ଫେର ପଳାନ୍ତି।
ଆଚ୍ଛା, ଇଏ ଗୋପାଳ କୋଉଠି ରହୁଥିଲେ, ତାଙ୍କ ଭାଇ କୋଉଠି ରହୁଥିଲେ?
ସବୁ ତାଙ୍କ କ୍ୱାର୍ଟରରେ ରହୁଥିଲେ। ଭାଇ ରେଷ୍ଟ ପାଇଁ ଆମର ମାନେ ଦ୍ୱିପହର ରେଷ୍ଟ ପାଇଁ ଆମର ଗୋଟେ କୁକୁର ଘର ଥିଲା, ସେଠି ଦେଶପାଲେ ଗାଧେଇ ଦେଉଥିଲେ, ମାନେ ଦିନ ବେଳା।
ରାତିରେ?
ରାତିରେ ପଳଉଥିଲେ ଆଉ କେବେ ଦରକାର ପଡ଼ିଲେ ରହୁଥିଲେ।
ଆଚ୍ଛା, ଦ୍ୱିପହରେ ଆପଣଙ୍କ ଯୋଉ କୁକୁର ପାଇଁ ଯୋଉ ଘର କରିଥିଲେ ସେଇଠି ସେ ରେଷ୍ଟ ନେଉଥିଲେ।
ବାସ୍।
ଆଚ୍ଛା, ଶନିବାରଠୁ କେବେଠାରୁ ହୋଟେଲ ବନ୍ଦ ହେଲାଣି?
ଯୋଉଦିନ ମାନେ ଏଇ ଫାୟାରିଂ ହେଲା ସେଇଦିନ ମୁଁ ନାସ୍ତା ଖାଇବା ପାଇଁ ଆସିଲି, ଆଜି କ'ଣ ପାଇଁ ବନ୍ଦ ଅଛି କହିଲେ ବୋଲେ ସବୁ ଭୋଜି ଅଛି ବୋଲେ ସମ୍ବଲପୁର ଯାଇଛନ୍ତି ମୋତେ କହିଥିଲେ।
ଫାୟାରିଂ ହେଲା କହିଲେ। ଆଚ୍ଛା, ତାପରେ ଆଉ ଯୋଗାଯୋଗ ହେଇଛି?
ମୋତେ କହିନାହାନ୍ତି, ମୋତେ ଅନ୍ୟ ଜଣେ ଷ୍ଟାଫ୍ଟେ କହିଲେ।
ଆଚ୍ଛା, ସବୁଦିନ ପ୍ରତ୍ୟେକ ଦିନ କୋଉ ସମୟରେ ହୋଟେଲ ଖୋଲା ହଉଥିଲା? ସବୁଦିନ
9ଟା।
9ଟା ଖୋଲା ହଉଥିଲା, କିନ୍ତୁ ରବିବାର ଦିନ ଆଉ ହୋଟେଲ ଖୋଲି ନାହିଁ।
ଖୋଲି ନାହିଁ, ମାନେ ଭୋଜି ଅଛି।
କାରଣ ଘଟଣା ତ ଭୋଜି ଅଛି ବୋଲି
ଆଉ ମକର ସଂକ୍ରାନ୍ତି ଦିନ ବି ବନ୍ଦ କରିଥିଲେ, ଯେହେତୁ ଆମର ଗୋଟେ ପାଖରେ ଯୋଉଠି ହେଉଥିଲା ତାର ପାଖରେ ମକର ସଂକ୍ରାନ୍ତି ହୁଏ, ସେଦିନ ବି ବନ୍ଦ ଥିଲା।
ବନ୍ଦ କରିଥିଲେ।
ମୁଁ ଭାବିଲେ ଏଠି ଭୋଜି ଅଛି, ଏଇ ଦିନ ବି ବନ୍ଦ କରିଛନ୍ତି।
ଆଚ୍ଛା, ଏଇ ହୋଟେଲ ତାପରେ କି ତାଙ୍କ ସହ କିଛି ଯୋଗାଯୋଗ ହେଇଛି ଗୋପାଳଙ୍କ ଭାଇଙ୍କ ସହିତ?
ନାଇଁ, ତାଙ୍କ ନମ୍ବର ଆକ୍ଚୁଆଲି ମୁଁ ରଖିନି, ଯୋଉଟା ଥିଲା ମୁଁ ଗୋପାଳ ଭାଇ ସହିତ ଥିଲା।
ଆଚ୍ଛା, କିନ୍ତୁ ଯୋଉ ନମ୍ବର ଦୁଇଟି ଦିଆଯାଇଛି ଆପଣଙ୍କର ବ୍ରହ୍ମପୁର ହୋଟେଲ ଯୋଉ ଫ୍ଲେକ୍ସ ବ୍ୟାନର ମରା ହେଇଛି, ସେଠି ଦୁଇଟି କଣ୍ଟାକ୍ଟ ନମ୍ବର ଅଛି, ସେ ନମ୍ବର କାହାର, ଗୋପାଳଙ୍କ ଭାଇଙ୍କର ନା ଗୋପାଳଙ୍କର?
ନା, ମୁଁ ସେଇଟା ଟେଷ୍ଟ କରିନି ସାର୍, ମାନେ ମୁଁ ଆସେ ମୋର ଯାହା ଖାଇଦିଏ ମୁଁ ପଳାଏ, ମୁଁ ସେଇଟା ଟେଷ୍ଟ କରିନି।
ଆଚ୍ଛା, ତାପରେ ପୂର୍ବରୁ ସେ ଫେରିଛନ୍ତି ନା ନାହିଁ ଘରକୁ? ଆପଣ କହୁଛନ୍ତି ଦ୍ୱିପହରେ ରେଷ୍ଟ କରୁଥିଲେ, ତ ତାପରଠାରୁ ରେଷ୍ଟ କରିବା ପାଇଁ ଫେରିଛନ୍ତି ନା ଫେରି ନାହାନ୍ତି?
ନାଇଁ, ସେଦିନଠୁ ଫେରି ନାହାନ୍ତି ସାର୍, ଫେରି ନାହାନ୍ତି,
ଆଉ ଫେରି ନାହାନ୍ତି। ଆଚ୍ଛା, ଆଉ ଯୋଗାଯୋଗ ବି ଆପଣଙ୍କ ସହିତ କରିନାହାନ୍ତି କିଛି?
ବିଲକୁଲ ନାହାନ୍ତି।
ଆଚ୍ଛା,
ମୁଁ ସେଠି ସ୍ପଟରେ ଥିଲି, ଦେଖିଲି, ମୋତେ ବିରକ୍ତ ଲାଗିଲା, ମୁଁ ଦୋକାନ ଜଳେଇଦେବି ଭାବିଲି।
ହଁ, ଆଚ୍ଛା,
ଫେର ମୋତେ ନିଜେ ଫିଲ୍ ହେଲା ତଦନ୍ତ ହଉ, ସେଥିପାଇଁ ମୁଁ କିଛି କରିନି, ମାନେ ମୋତେ ନିଜେ ଖରାପ ଲାଗୁଛି।
ହଁ, ଆଚ୍ଛା, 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 ମତେ କୁହନ୍ତୁ, ଆପଣ ଗୋପାଳଙ୍କ ସହିତ ସଂସ୍ପର୍ଶରେ କେବେଠୁ ଆସିଲେ ଏବଂ ହୋଟେଲ କଥା କିଏ କେମିତି କାହାକୁ ଏଇ ପ୍ରସ୍ତାବ ଦେଲା ହୋଟେଲ କରିବା ପାଇଁ, ଟିକେ କୁହନ୍ତୁ।
ନାଇଁ, ମୋ ଗୋଟେ ସାଙ୍ଗ ଥିଲେ, ସେ ଗୋପାଳ ଭାଇଙ୍କ ର କିଏ ର, ହଁ ଟିକେ ସାର୍, ଟିକେ ହଁ।
ଆପଣ ଗୋପାଳଙ୍କ ସଂସ୍ପର୍ଶରେ କେମିତି ଆସିଲେ ଆଉ ଏଇ ଘର ଭଡ଼ା ଦେବା କଥା ଯୋଉ ହୋଟେଲର ଏଇ କନସେପ୍ଟ କେବେଠୁ ଉଠିଲା, ଏ ପ୍ରସ୍ତାବ କିଏ ଦେଲା?
ମାନେ ସେ ଆସିଲେ, ଦୋକାନଟା ଖାଲି ଥିଲା, ଦୋକାନଟା ଖାଲି ଥିଲା, ସେ ଆସିଲେ ଗୋଟେ ସାଙ୍ଗ ସହିତ, ଏଠୁ ଆମେ କରିବୁ ଛୋଟିଆଟା, ହଁ କରନ୍ତୁ, ମୋତେ ଭଡ଼ା ଏତେ ଦରକାର, ରୋଡ଼ରେ ଯିବ ମୋତେ କହିବନି, ଏତେରେ ମାନେ କଥା ରହିଥିଲା।
ହଁ,
ଫେର ଆସିଲା, ସଡନ୍ ଚେଞ୍ଜ ହେଲା, ଏ ମାସେ ପୂର୍ବରୁ ଷ୍ଟାର୍ଟ ହେଲା।
ଆପଣ କହୁଥିଲେ ତାଙ୍କ ଭାଇ ରିଟାୟାର୍ଡ କଲା ପରେ ଏଇ ବିଜନେସ୍ କରିବା କଥା ଆପଣ କହୁଥିଲେ।
ହଁ, ତାଙ୍କ ସେ କହିଲେ ବୋଲେ ଆପଣ କେଉଁଠି କରିପାରିବେ? ବୋଲେ ମୋ ଭାଇ ରିଟାୟାର୍ଡ କଲେ, ତାଙ୍କ ବସିବା ପାଇଁ ବ୍ୟବସ୍ଥା କରୁଛି।
ଆଚ୍ଛା, ତାମାନେ ଗୋପାଳଙ୍କ ଭାଇ ବହୁତ ଚାକିରି କରୁଥିଲେ ତାହେଲେ କୋଉଠି?
କରୁଥିଲେ, ବ୍ରହ୍ମପୁର ମ୍ୟୁନିସିପାଲିଟିରେ କରୁଥିଲେ, ମୋତେ କହିଥିଲେ।
ଆଚ୍ଛା, ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଗୋପାଳଙ୍କ ଭାଇ ଚାକିରି କରୁଥିଲେ।
ହଁ, ରିଟାୟାର୍ଡ କଲେଣି,
ଚାକିରି ଅବସର ନେଲା ପରେ ଚାହୁଁଥିଲେ ଏଠି ଘର ଇଏ କରିବା ପାଇଁ,
ହଁ, ଏଠି କିଛି ବ୍ୟବସାୟ କରିବା ପାଇଁ।
ବ୍ୟବସାୟ କରିବା ପାଇଁ। ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଘରର ମାଲିକ ଯିଏକି ଭଡ଼ା ଦେଇଥିଲେ ୟାକୁ ହୋଟେଲ କରିବା ପାଇଁ,